Guys, welcome to my new vlog. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ହୋଲି। ତ ହୋଲିରେ କେମିତି କ'ଣ ସେଲିବ୍ରେଟ୍ କରୁଛି ମୁଁ ଆଉ ଆମର ଗାଁ ପିଲା କେମିତି ସେଲିବ୍ରେଟ୍ କରୁଛନ୍ତି, ଏ ଭିଡ଼ିଓରେ ନିହାତି ଦେଖିବା ପାଇଁ ମିଳିବ। ବହୁତ ମସ୍ତି, ବହୁତ ମଜା କରିବାର ଅଛି। ତ ଏମିତିରେ ବି ମୋର ହୋଲି ବହୁତ ଫେଭରେଟ୍, ସୋ ମୁଁ ତ ବହୁତ ଏନ୍ଜୟ କରିବି। ତ ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣମାନେ କେମିତି କ'ଣ ହୋଲି ପାଳନ କଲେ। ନିହାତି ଭାବରେ କମେଣ୍ଟ ବକ୍ସ ଓପେନ୍ ଅଛି, ବିନ୍ଦାସ କମେଣ୍ଟ କରନ୍ତୁ, ବୁଝିଲେ କି? ଆଉ ଯଦି ଭିଡ଼ିଓ ଲାଇକ୍ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ ବି କରିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ହୋଲିରେ ଭାଇ ଗୀତ ନାଚ ନହେଲେ ଚଳିବନି। ତ ଏବେ ଆମେ ଆଣିକି ରଖିଦେଲୁ ଦୁଇଟା ବକ୍ସ, ବହୁତ ବଡ଼ ବଡ଼ ବକ୍ସ। ମୁଁ ଟେକିକି ଆଣିଛି, ବହୁତ ଭାରି, ବୁଝିଲେ କି? ଏବେ ପ୍ରଶାନ୍ତ ଆଉ ଅକ୍ଷୟ ଘୁଞ୍ଚଉଛନ୍ତି। ପିଲାମାନେ ଆସିକି ଅପେକ୍ଷା କରି ଅଛନ୍ତି, କେତେବେଳେ ଗୀତ ବାଜିବ, କେତେବେଳେ ଆମେ ନାଚିବୁ। ବହୁତ ଗୁଡ଼ାଏ ପିଲା ଆସିକି ୱେଟ୍ କରୁଛନ୍ତି।
କିଏ ଲଗେଇଲା ତମକୁ? ହ୍ୟାପି ହୋଲି।
ବହୁତ ମଜା କରୁଛି, ବହୁତ ଏନ୍ଜୟ କରୁଛି। ଏଠି ଆସିକି ଆମେ ବି ଏ ନାଚରେ କିଛି ମସ୍ତି ମଜା କରିବା ପାଇଁ ସାମିଲ ହେଇଗଲୁ। ତ ବହୁତ ମଜା ଲାଗିଲା, ବହୁତ ଖୁସି, ବହୁତ ନାଚୁଛନ୍ତି ସମସ୍ତେ, ବହୁତ ଏନ୍ଜୟ କରୁଛନ୍ତି। ଗଣି ପୁରା ନାଚି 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 ପୁରା ଥକିଗଲା ପରେ, ଡ୍ୟାନ୍ସ କରି କରିକି ସେ କହିଲା, "ଭାଇ, ପୁଣି ଚାଲ ଆମ ଗାଁରେ ଯାଇକି ନାଚିବୁ।" ତ ପୁଣି ଆମେ ପହଞ୍ଚିଲୁ ଆମର ମାମୁଁ ଘର ଗାଁ ବଡ଼ଖଣ୍ଡି। ତ ସେଠି ପୁଣି ସେ ବହୁତ ବହୁତ ଏନ୍ଜୟ କଲା, ବହୁତ ସେ ରାସ୍ତାରେ ପୁରା ଗଡ଼ିକିନା ପୁରା ଫୁଲ୍ ଏନ୍ଜୟ କଲା। ତ ବଡ଼ଖଣ୍ଡିରେ ବି ବହୁତ ମଜା ଲାଗିଲା ବହୁତ।
ବଡ଼ଖଣ୍ଡିରୁ ପୁଣି ଆମେ ଗାଁକୁ ପଳେଇ ଆସିଥିଲୁ। ଗାଁରେ ପୁଣି ବହୁତ ମସ୍ତି କଲେ ପିଲାମାନେ, ବହୁତ ଡ୍ୟାନ୍ସ କରୁଥିଲେ। ଦେଖିଲୁ, ଏମିତି ବହୁତ ସମୟ ନାଚିଲେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ପ୍ଲିଜ୍, ଭିଡ଼ିଓକୁ ଏତେ ଦୂର ଯଦି ଦେଖିଲେଣି ତ ପ୍ଲିଜ୍ ଲାଇକ୍ କରନ୍ତୁ। କେମିତି ଲାଗୁଛି ଆମ ଗାଁ ପିଲାମାନଙ୍କର ଡ୍ୟାନ୍ସ, ନିହାତି ଭାବରେ କହିବେ କମେଣ୍ଟ କରିକି। ମୁଁ ବି ବହୁତ ନାଚିଛି। ଦେଖ, ମୁଁ ବି ନାଚୁଛି। ମୋତେ ଭାଇ ଡ୍ୟାନ୍ସ ସେମିତି କିଛି ଆସିନି, ବାସ୍ ସମସ୍ତେ ସାଙ୍ଗମାନଙ୍କ ସହିତ ମିଶିକି ନାଚିବା ବହୁତ ବହୁତ ମଜା ଆସୁଛି। ତ ବହୁତ ଏନ୍ଜୟ କଲେ ସମସ୍ତେ। ପ୍ଲିଜ୍ ମୋ ଡ୍ୟାନ୍ସ ପାଇଁ ଗୋଟେ ଲାଇକ୍ ହେଇଯାଉ।
ପ୍ରତ୍ୟେକ ବର୍ଷ ଆମ ସାହିରେ ଏମିତି ହିଁ ହୁଏ, ବହୁତ ମଜା କରନ୍ତି। ଏ ଓ ବାପା, ଲଗେଇନୁ ହୋଲି କାହିଁକି ଡେଉଁଛନ୍ତି? ଦେଖ, ଭିଡ଼ିଓ କର, ଡ୍ୟାନ୍ସ କର କର କର। ହସି ହଉନି ହେଲେ।
ସାହିର ସମସ୍ତେ ନାଚୁଥିଲେ, ଛୋଟ ଛୋଟ ପିଲାମାନେ ବି ଡ୍ୟାନ୍ସ କରୁଥିଲେ। ହେଲେ ହଠାତ୍ ଗୋଟେ କ'ଣ ହେଲା ନା, ଜଣେ ଅଣ୍ଡା ପକାଇଦେଲା। ତ ଅଣ୍ଡା ପକାଇବାରୁ ବହୁତ ଗୁଡ଼ାଏ ପିଲା ରାଗି ଯାଇଥିଲେ। ଅଣ୍ଡା, ପାଣି ଏସବୁ ପଡ଼ିବାରୁ ବହୁତ ଗୁଡ଼ାଏ ପିଲା ରାଗିଗଲେ, ଯାହାକି ବକ୍ସ ଆଡ଼େ ପଳେଇଲା ପାଣି।
ତ ସେଥିପାଇଁ ଝଗଡ଼ା ଷ୍ଟାର୍ଟ ହେଇଗଲା।
ପ୍ରବଳ ମସ୍ତି, ପ୍ରବଳ ଝଗଡ଼ା।
ତାପରେ ଧୀରେ ଧୀରେ ଏଇ ଝଗଡ଼ାଟା ବହୁତ ବଡ଼ ହେଇଗଲା। ବଡ଼ ହେଇଗଲା ପରେ ଆଉ ତାକୁ ଆୟତ୍ତ କରିହେଲାନି, ସବୁ କିଛି ବନ୍ଦ କରିବାକୁ ପଡ଼ିଲା, ବକ୍ସ ବନ୍ଦ କରିବାକୁ ପଡ଼ିଲା।
ଆଜିର ହୋଲି ବହୁତ ମସ୍ତ ଥିଲା, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ବଟ୍ ଶେଷରେ ଝଗଡ଼ା ହେଇଗଲା ଆଉ ଆମର ଯେଉଁ ବକ୍ସ ଅଣା ହେଇଥିଲା ସବୁ ବନ୍ଦ କରାହେଇଗଲା। ଟିକେ ମଜାଟା ଟିକେ କୁରକୁରା ହେଇଗଲା। ଆଉ ତ ଏଇଟା ଭିଡ଼ିଓକୁ ଏଠି ଶେଷ କରୁଛି। ଏମିତି ଭିଡ଼ିଓ ବହୁତ କିଛି ଆସିପାରେ ଆଗକୁ ଆଗକୁ। ପ୍ଲିଜ୍ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, thank you କରିଦେ। ହ୍ୟାପି ହୋଲି।